ନାଇଁ, ଆପଣ ଦେଖୁଛନ୍ତି ପ୍ରତ୍ୟେକ ଜିନିଷରେ କିଛି ଆମର ଯେଉଁ ନୂଆ ବଜେଟ୍ ହେଇଛି, ନୂଆ ବଜେଟ୍କୁ ପୂର୍ବ ବଜେଟ୍ ଅପେକ୍ଷା ସମସ୍ତେ ସବୁ ବର୍ଗର ବ୍ୟକ୍ତିମାନେ ଏହାକୁ ସ୍ୱାଗତ କରିଛନ୍ତି। ଆଉ ବିଭିନ୍ନ ପ୍ରକାର ଜିନିଷ ଉପରୁ ମଧ୍ୟ ବହୁତ କମ୍ ଆମେ ଦେଖୁଛନ୍ତି। ଆପଣ ଯଦି ଦେଖିବେ, ସ୍ଲାବ୍ ଅନୁଯାୟୀ ମହିଳାମାନଙ୍କର ରୋଜଗାର ଉପରେ ମଧ୍ୟ କମେଇଲେ, ଟ୍ୟାକ୍ସ କମେଇଲେ ଏବଂ ବହୁତ ଜାଗାରେ ଆପଣ ଦେଖିବେ ଏଇ ବର୍ଷର ବଜେଟ୍ ସବୁଠୁ ଭଲ ବଜେଟ୍ ହେଇଛି। ଆଉ ଆପଣ ଯେଉଁ ଗ୍ୟାସ୍ କଥା କହୁଛନ୍ତି, ଆପଣ ଅପେକ୍ଷା କରନ୍ତୁ। ଆପଣ ଦେଖୁଥିଲେ ନା ସୁନା କେତେ ବଢ଼ିଯାଇଥିଲା, ଲକ୍ଷେ ଟଙ୍କା ପାଖାପାଖି ଛୁଉଁଥିଲା। ଏବେ ଆପଣ ହଠାତ୍ ଦେଖୁଛନ୍ତି ସୁନା ରେଟ୍ ଖସିଲାଣି। ତ ଆମର ସବୁ ଅର୍ଥନୀତି ବ୍ୟବସ୍ଥାଟା ସାରା ଭାରତ ବର୍ଷ ନୁହେଁ, ସାରା ବିଶ୍ୱର ଆମେ ଯଦି କହିବା ନା, ମୁଁ ବୁଝୁଛି ଆଜ୍ଞା, ଗ୍ୟାସ୍ ସବୁଠୁ ନେସେସରି ଏବଂ ତାଠୁ ନେସେସରି ହେଉଛି ଆମର ସବୁ ମେଡ଼ିସିନ ଉପରେ କଥା କହିବା। ତା ଉପରୁ ମଧ୍ୟ ଆପଣ ଦେଖିବେ, ଜନ ଔଷଧି କଥା କୁହନ୍ତୁ ଏବଂ ଆମର ଜେନେରିକ୍ ମେଡ଼ିସିନ କଥା କୁହନ୍ତୁ, ତାକୁ ପ୍ରାଧାନ୍ୟ ଦେବା ଏବଂ ବିଭିନ୍ନ ଯେଉଁଗୁଡ଼ିକ ଆମର ଜୀବନ ବଞ୍ଚେଇବା ଔଷଧ ଅଛି, ତା ଉପରୁ ମଧ୍ୟ ଦେଖନ୍ତୁ ରେଟ୍ କମିଛି। ତ ଆଗକୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆମର ଯେଉଁ ଗ୍ୟାସ୍ ଯେତିକି ବଢ଼ିଛି ଏବଂ କମିବାର ମଧ୍ୟ ବହୁତ ଆଶା ରହିଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଏମିତି ଟାଇମ୍ ଚାଲିଛି ଭାରତବର୍ଷରେ, ସବୁ ଜିନିଷ ଆମକୁ ଏବେ କଣ୍ଟ୍ରୋଲ କରିବାର ଅଛି। ତ ବିଶେଷ କରି ଅର୍ଥନୀତି ଉପରେ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ଅର୍ଥନୀତି ଥିଲା, ବର୍ତ୍ତମାନ ସୁଦୃଢ଼ ହେଇଛି। ତ କିଛି ଦିନ ଭିତରେ ଆମେ ନିଶ୍ଚିତ ଆଶା ରଖିବା ଯେ ବହୁତ ଗୁଡ଼ିଏ ଯେଉଁଗୁଡ଼ିକ ଜୀବନ ବଞ୍ଚେଇବା ଜିନିଷ କଥା କୁହନ୍ତୁ ଏବଂ ଆହୁରି ଏସେନ୍ସିଆଲ କମୋଡ଼ିଟିରେ ନିଶ୍ଚିତ ଭାବରେ ରେଟ୍ ଖସିବ।